ମୁଖ୍ୟମନ୍ତ୍ରୀ ସଡକ ଯୋଜନାରେ ନିର୍ମାଣ ରାସ୍ତା ବର୍ଷେ ନ ପୂରୁଣୁ ଉଠିଗଲା ପିଚୁ। ଲୋକଙ୍କ ସର୍ବନିମ୍ନ ଆବଶ୍ୟକ ମୌଳିକ ସୁବିଧା ଯୋଗାଇ ଉନ୍ନତ ମାନର ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ନିର୍ମାଣକୁ ବର୍ଷେ ନ ପୂରୁଣୁ ରାସ୍ତାରେ ପିଚୁ ଉଠି ଆଁ ମେଲିଛି। ତେବେ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମାଣ ହୋଇଥିବା ରାସ୍ତାର ଅବସ୍ଥା ବୟାନ କରୁଛି ବିଭାଗୀୟ ଅଧିକାରୀ ଏବଂ ଯନ୍ତ୍ରୀଙ୍କ ସାଧୁତା, ଦକ୍ଷତା ଆଉ ପୁଣି ସ୍ୱଚ୍ଛତା, ଯାହା ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରାସ୍ତା ନିର୍ମାଣ ନାମରେ କେବଳ ଲୁଟ୍ କରାଯାଇଥିବା ଅଭିଯୋଗ ହେଉଛି। ମାତ୍ର ଅଭିଯୋଗ ହେଲେ ତଦନ୍ତ ଆଳରେ ସମ୍ପୃକ୍ତମାନଙ୍କୁ ଖସାଇ ଦେବାକୁ ଚକ୍ରାନ୍ତ କରି ପୁଣି ଲୋକମାନଙ୍କୁ ଠକି ତାଙ୍କର ଅଧିକାର ଅପହରଣ କରାଯାଇଥାଏ ବୋଲି ଖୋଲାଖୋଲି ଅଭିଯୋଗ ହୋଇ ଆସୁଥିଲେ ବି ସେଭଳି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳେ ନାହିଁ। ଏକଥା କ୍ଷୋଭର ସହ ଅଭିଯୋଗ କରି କହିଛନ୍ତି ଲୋକମାନେ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅଞ୍ଚଳରେ। ସେଠାରେ ମୁଖ୍ୟମନ୍ତ୍ରୀ ସଡକ ଯୋଜନାରେ ନିର୍ମାଣ ହୋଇଛି ଅକ୍ତାପାଳଠାରୁ ଆର୍.ଡି. ରାସ୍ତା ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତା। ତେବେ ରାସ୍ତା କାମ ସମ୍ପୂର୍ଣ୍ଣ ହେବାର ବର୍ଷେ ନ ପୂରୁଣୁ ରାସ୍ତା ଫାଟି ଆଁ ହେଇଛି। ନିର୍ମାଣ ସମୟରୁ ରାସ୍ତା ସମାନ ନଥିବା, ମଝିରେ ମଝିରେ ଖାଲଢିପ ଥିବା ଓ ବର୍ଷାରେ ଦୁଇଟି ପୋଲ ଧୋଇଯାଇଥିବାରୁ ଲୋକମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସରକାର ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳରେ ମୌଳିକ ସୁବିଧା ଯୋଗାଇ ଲୋକମାନଙ୍କ ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରୁଛନ୍ତି। ଗ୍ରାମ ଉନ୍ନୟନ ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଏପରି ହେଉଥିବାର ଗ୍ରାମବାସୀମାନେ ସ୍ପଷ୍ଟ ଭାବେ କହିଛନ୍ତି। 3 ବର୍ଷର ରକ୍ଷଣାବେକ୍ଷଣ ଥିଲେ ସୁଦ୍ଧା ଠିକାଦାର ଏପର୍ଯ୍ୟନ୍ତ ତାହା କରୁନାହାନ୍ତି। ଅନ୍ୟପଟେ ଅଭିଯୋଗ ପରେ ବି ବିଭାଗୀୟ ନୀରବତାକୁ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେହିଭଳି ଏହି ଅଞ୍ଚଳ ରାଜସ୍ୱ ମନ୍ତ୍ରୀଙ୍କ ବିଧାନସଭା କ୍ଷେତ୍ର ହୋଇଥିଲେ ମଧ୍ୟ ବିଭାଗ ଗୁରୁତ୍ୱ ପ୍ରଦାନ ନ କରିବା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଯେତିକି ଆଶ୍ଚର୍ଯ୍ୟ କରୁଛି, ତାଠାରୁ ଅଧିକ ବ୍ୟଥିତ କରୁଛି ବୋଲି ଚର୍ଚ୍ଚା ହେଉଛି। ଏହିଭଳି ସ୍ଥିତିରେ ଖୋଦ୍ ମନ୍ତ୍ରୀ ନୀରବ କାହିଁକି ବୋଲି ପ୍ରଶ୍ନ ଉଠୁଥିବା ଦେଖିବାକୁ ମିଳୁଛି। ତେବେ ରାସ୍ତାର ମରାମତି ସହ ଧୋଇ ଯାଇଥିବା ପୋଲ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା କେବେ ହେଉଛି ଏହି ସମସ୍ୟାର ସମାଧାନ।
ଆପଣଙ୍କ ନାଁଟା?
ପ୍ରଦୀପ କୁମାର ସାନ୍ତରା।
ଘର କୋଉଠି?
ଘର ଅକ୍ତାପାଳ।
କ'ଣ ହେଇଛି ରାସ୍ତା?
ରାସ୍ତା ସବୁ ନିମ୍ନମାନର କାମ ହେଇଛି, 4 କରୋଡ଼ ଟଙ୍କାର କାମ ହେଇଯାଏ, ସବୁ ଫାଟି ଫୁଟା ଯାଇଛି ଦୁନିଆ ସାରା।
କେବେ କାମ ହେଇଥିଲା?
କାମ ଏଇ ଗତ ବର୍ଷ ହେଇଛି ତ, ବର୍ଷେ ବି ହେଇନି ଆଉ।
ଆପଣ କାହାକୁ ଜଣେଇଥିଲେ କି?
ଜଣେଇ ତ ନାହିଁ।
ସେଭଳିଆ ଜଣେଇନି ଆମେ।
ଏଇ ତ ପ୍ରଥମ ଷ୍ଟାର୍ଟିଂ।
ଜଣେଇନି, ପ୍ରଥମ ଷ୍ଟାର୍ଟିଂ। ଆଉ ତାପରେ ଏଇ ଯେଉଁ ପୁଲଟା ହେଇଥିଲା, ଏଇ ପୁଲଟା ଥରେ ଏକଦମ ସେଇ ଖାଲି ମାଟିରେ ତାର ଇଏଟା ବସେଇଥିଲେ, ବୁଝିଲେ? ଏଇ ଇଏ ଗୁଡ଼ା ନନ୍ଦ ଏଇ ଥଣ୍ଡି ଇଏ ଧଣ୍ଡି ଗୁଡ଼ା ସେଗୁଡ଼ା ଉଠେଇକି ପୁଣି ଆଉ ଥରେ ଧରା ରିପେୟାରିଂ କରାହେଲା।
ସେ କହିଲା ପରେ?
କହିଲା ପରେ ହେଲା, ମାନେ ଖାଲି ମାଟିରେ ବସେଇ କଂକ୍ରିଟ ପକେଇଥିଲେ ତଳେ।
ଭାଙ୍ଗି ଯାଇଥିଲା, ତା ସେଇ ପିଲର ଭାଙ୍ଗି ଯାଇଥିଲା, ଭାଙ୍ଗି
ପିଲର ଭାଙ୍ଗିଥିଲା, ତଳେ କଂକ୍ରିଟ ପକେଇଥିଲେନି, ଖାଲି ମାଟିରେ ଦେଇ ବସେଇ ଦେଇଥିଲେ ଆଉ କି।
ପିଲା ଗୁଡ଼ା।
ଆପଣ ପରିଚୟଟା?
ମୋ ନାଁ ହେଉଛି ଭାରତୀ ନାୟକ, ଚନ୍ଦନପୁର ଜିପିର ସରପଞ୍ଚ।
ଆପଣ ଯେଉଁ ରାସ୍ତା ତିଆରି ହେଇଛି, ସେ ରାସ୍ତା ବିଷୟରେ କ'ଣ କହିବେ?
ମୁଁ ସେ ରାସ୍ତା ବିଷୟରେ କହିବି ଯେ ଆମର ଯେଉଁ 2 ମାସ ହେଲାନି ବର୍ଷା ହେଲା, ସେ ବର୍ଷାରେ ଆମର ଯେଉଁ ମେନ୍ ପଲିଆଡ଼ା ଅଛି, ଯେଉଁ ଲୋକ ପୂର୍ବରୁ ହଇରାଣ ହେଉଥିଲେ, ସେ ପଲିଆଡ଼ା ପୁରା ଧୋଇ ହେଇକି ଜଣକାର ଜମି ବି ନଷ୍ଟ ହୋଇଯାଇଛି। ସେ ଲୋକ ମାନେ ଚାଷବାସ କରିପାରୁନି। ବହୁତ ଥର ମୋ ପାଖକୁ ବି କମ୍ପ୍ଲେନ୍ ଆସିଛି ଯେ ଦିଦି ଗୋ, ଆଉ ମୁଁ ତ ସେଇଟାରେ ମୋର ଭାତ ହାଣ୍ଡି, ଆଉ ଦେଖିଲା ବେଳେ ଏଠି ପଲିଆଡ଼ା ମୁଁ କରିବା ପାଇଁ ମନା କରୁଥିଲି, କିନ୍ତୁ କଲେ ଆଉ କରିଦେବେ ବୋଲି କହିଲେ ଗାର୍ଡ଼ୱେଲ୍, କିନ୍ତୁ ଛୋଟ ଗାର୍ଡ଼ୱେଲ୍ ହେଇଛି, ଯାହାଫଳରେ କି ସାଇଡ଼୍ର ମାଟି ମାନେ ଧୋଇ ହେଇକି ତା ବେଡ଼ାଟା ବି ପୋତି ହେଇଯାଉଛି। ଆଉ ସେ ଲୋକ ଏବେ ଚାଷ କରିପାରୁନି, ବହୁତ ହଇରାଣରେ ରହୁଛି। ଆଉ ଆମ ରାସ୍ତା ବି ମାନେ ଧୋଇ ହେଇଯାଇଛି। ଯଦି ଏଇଟା ମରାମତି ନ ହୁଏ, ମାନେ ପୂର୍ବରୁ ଯେମିତି ଲୋକମାନେ ରହିଥିଲେ ସେଇ ଅବସ୍ଥାରେ ରହିବେ ଆଉ ରହିଛନ୍ତି ବି।
ଆପଣ କାହାକୁ ଜଣେଇଥିଲେ, ଅଧିକାରୀଙ୍କୁ?
ଅଧିକାରୀଙ୍କୁ ସେମିତି କିଛି ମୁଁ ଜଣେଇ ନାହିଁ। ତ ଆମର ଯେଉଁ ପିଙ୍କୁ ବାବୁ ଅଛି, ସେ କହୁଥିଲେ ଆଉ ଅଫିସକୁ ଯିବା। ତାପରେ ମୁଁ ଶୁଣିତେ ପାଇଲି ଆମର ଏଇ ଯେ କଂସାପାଡ଼ୁ ଯେ ସାଇବ ଭାଇ ଆସିଛନ୍ତି, ଆଉ ସେ କହୁଥିଲେ ତାଙ୍କ ସାଙ୍ଗରେ ଜେଇ ଆସିଥିଲେ ନାକି ଦେଖିବା ପାଇଁ, ଯେତେବେଳେ ଧୋଇ ହେଇଗଲା ଆମର ପଲିଆଡ଼ା, ଜେଇ ଆସିଥିଲେ, ଦେଖିକି ଯାଇଛନ୍ତି। ତାପରେ ତ ଏବେ କାମ ଦାମ ଆରମ୍ଭ ହେଇନି, ହୁଏତ ଏଇ ମେଘଟା ସରିଲେ କରିବେ କି କିଛି, ସେଇଟା ମୁଁ ଏତେ କହିପାରିବିନି।
ଆପଣ ପରିଚୟଟା?
ନାମ ଶିବଶଙ୍କର ଭୂୟାଁ।
ଘର?
ଅକ୍ତାପା।
କ'ଣ ହେଇଛି ରାସ୍ତା ବିଷୟରେ?
ରାସ୍ତା ନିମ୍ନମାନର କାମ ହେଇଛି। ପ୍ରଥମରୁ ହିଁ ସେମିତି କରୁଥିଲେ ସେମାନେ। ଏଇ ଯେଉଁ ପୁଲଟା ଯେତେବେଳେ ପ୍ରଥମ ଷ୍ଟାର୍ଟିଂ ହେଲା, ବହୁତ ନିମ୍ନମାନର ହେଲା ପରେ ପିଲା ଗୁଡ଼ା ଆମର ସନ୍ଧ୍ୟାବେଳେ ଯେତେବେଳେ ବସନ୍ତି ଏଠି ଆସିକି ବସିଲା ପରେ ସେ ପିଲାମାନେ କମ୍ପ୍ଲେନ୍ ଦେଲେ ଯେ ମାନେ ଇଏ ହେଇଯାଉଛି, ଏହାକୁ ମାନେ କରତେ ଦେବାନି, ଏମିତି ହେଉଛି। ଆସିକି ଦେଖିଲା ପରେ ସେମିତି ହେଇଛି। ହେଲା ପରେ ଭାଙ୍ଗିଗଲା, ପିଲାମାନେ ବସିଥିଲେ, ଭାଙ୍ଗିଗଲା। ସେଗୁଡ଼ା ଭାଙ୍ଗିଗଲା ପରେ ତାଙ୍କୁ କହିଲା ପରେ ଆଉ ଥରେ କରିଛନ୍ତି ଏଗୁଡ଼ା ହେଇକି। ତାପରେ ରାସ୍ତାର କାମ ଫାଟି ଫାଟି ଯାଉଛି, ନାହିଁ ମଝି ଗୁଡ଼ାର ଅବସ୍ଥା ନାହିଁ। ତାପରେ ଏଠି ସବୁ ଦିନ ମଜୁରିଆ ଅଛନ୍ତି, ଦେଖିବା ପାଇଁ ଏଠି କେହି ଲୋକ ନାହିଁ। ହେଲା କି ଯାହା କହିଲେ ଯାହା ଦେଖିଲେ ଟିକେ ଅଧେ, ତାପରେ ତାଙ୍କ ଇଚ୍ଛାରେ ସେମାନେ କାମ କରୁଛନ୍ତି ସବୁ ନେଇକି। ନିମ୍ନମାନର ରାସ୍ତାର ଗୋଟେ ଲେବୁଲ୍ ନାହିଁ। ଗାଡ଼ି ବାଇକ୍ ଗୋଟେ ଗଲାବେଳକୁ ସବୁ ଅପ୍ ଡାଉନ୍ ହେଇ ଯାଉଛି ବାଇକ୍। ନାଇଁ, ଆମେ ଚାହୁଁଛୁ ରାସ୍ତାଠୁ ଭଲ ଭାବରେ ମରାମତି ହେବା ପାଇଁ।
ଆପଣ ପରିଚୟଟା?
ଶିବଚରଣ ବେହେରା।
ଘର କୋଉଠି?
ଅକ୍ତାପାଳ।
କ'ଣ ହେଇଛି ରାସ୍ତା ବିଷୟରେ?
ଏଇ ନିମ୍ନ ଭାବରେ କାମ ହେଇଛି ଆଉ।
କେବେ କାମ ହେଇଥିଲା?
ଏଇ ଗୋଟେ ବର୍ଷ।
ବର୍ତ୍ତମାନ କ'ଣ ହେଇଛି ରାସ୍ତା?
ପୁରା ଫାଟି ଫାଟି ଯାଇଛି ଆଉ। ମାନେ ରାସ୍ତା ଅବସ୍ଥା ନାହିଁ। ଆଗରେ ବି ପୁଲ ପାଖରେ ସେପଟେ ପୁରା ଫାଟି ଫାଟି ଯାଇଛି। ମାନେ ଆମେ ଚାହୁଁଛୁ ମାନେ ଭଲ ଭାବରେ ମରାମତି ହଉ ଆଉ ଥରେ ଆଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।